ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ପଦରେ ରହିବା ପରେ ଏହା ଦ୍ୱିତୀୟ ଥର ଯେବେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଗସ୍ତ କରିଛନ୍ତି। 2018ରେ ମୋଦି ଝାରସୁଗୁଡ଼ା ଗସ୍ତରେ ଆସିଥିଲେ। ସେତେବେଳେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ରାଜ୍ୟ ଉଦ୍ଦେଶ୍ୟରେ ଭେଟି ଦେଇଥିଲେ। ଆଉ ଏବେ ଝାରସୁଗୁଡ଼ା ସହିତ ସାରା ରାଜ୍ୟବାସୀଙ୍କ ପାଇଁ ଅନେକ ଉପହାର ଭେଟି ଦେଇଛନ୍ତି। ଏ ଅବସରରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ଜନସେବା ପ୍ରତି ମୋହନଙ୍କର ଉତ୍ସର୍ଗୀକୃତ ମନୋଭାବ ଏବଂ ପ୍ରତିବଦ୍ଧତା ପାଇଁ ମୋଦି ଖୁବ୍ ପ୍ରଶଂସା କରିଥିଲେ। ପ୍ରଶଂସାରେ ମୋହନଙ୍କୁ ମୋଦି କ'ଣ କହିଥିଲେ, ଆପଣ ବି ଜାଣିବା ଆବଶ୍ୟକ। ପରବର୍ତ୍ତୀ ଗ୍ରାଫିକ୍ସକୁ ଯିବା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୁହଁରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଏକ ବଡ଼ ଶବ୍ଦ ଥିଲା, ଆଉ ଏହି ଶବ୍ଦଟି ଥିଲା କର୍ମଠ। ପ୍ରଧାନମନ୍ତ୍ରୀ କହିଥିଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କର୍ମଠ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରିଥିଲେ। ପୂର୍ବରୁ ଅନେକ ଥର ଲୋକପ୍ରିୟ କହିଥିଲେ, ଏଥର ଯୋଡ଼ିଥିଲେ କର୍ମଠ ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କୁ କର୍ମଠ ମୁଖ୍ୟମନ୍ତ୍ରୀ ଭାବରେ ବର୍ଣ୍ଣନା କରି ଜନସେବା ପ୍ରତି ତାଙ୍କର ଉତ୍ସର୍ଗୀକୃତ ମନୋଭାବ ଏବଂ ପ୍ରତିବଦ୍ଧତା କଥା କହିଥିଲେ। ଏହା ସହିତ ମୋଦି କହିଥିଲେ, ଓଡ଼ିଶା ଡବଲ ଇଞ୍ଜିନ୍ର ଗତିରେ ଅଗ୍ରଗତି କରୁଛି, ଯାହା ରାଜ୍ୟ ଓ କେନ୍ଦ୍ରର ମିଳିତ ପ୍ରୟାସର ପ୍ରତିଫଳନ। ଆଜି ପ୍ରଧାନମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ 50,000 ମଞ୍ଜୁରୀ ଅର୍ଡର ବଣ୍ଟନ ଆରମ୍ଭ କରିଥିଲେ, ଯାହାର ଲକ୍ଷ୍ୟ ଗରିବ ଗ୍ରାମୀଣ ପରିବାରକୁ ପକ୍କା ଘର ଯୋଗାଇବା। ଗ୍ରାମୀଣ ଗୃହ ଯୋଜନାକୁ ସୁଦୃଢ଼ କରିବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ଟିମ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ। କ'ଣ କହିଥିଲେ ଶୁଣନ୍ତୁ।
यहाँ के लोकप्रिय और कर्मठ मुख्यमंत्री मोहन चरण माझी जी और यहाँ झारसुगुड़ा के मेरे भाई बहनों को आदरपूर्वक प्रणाम करता हूं। हमारी सरकार अभी तक देश में 4 करोड़ से अधिक गरीब परिवारों को पक्का घर दे चुकी है। ओडिशा में भी हजारों घर बनाने का काम तेजी से चल रहा है। इसके लिए हमारे मुख्यमंत्री मोहन जी और उनकी टीम प्रशंसनीय कार्य कर रही है। आज भी करीब 50,000 परिवारों को नए घरों की स्वीकृति मिली है। हमारा उड़ीसा प्रगति पथ पर सवार हो चुका है। मैं आपको भरोसा दिलाता हूं कि विकास का ये सिलसिला और तेज होगा।